ରାଇଘର ବନ ବିଭାଗ କାର୍ଯ୍ୟାଳୟ ମଧ୍ୟରେ ଚାଲିଛି ବିଦେଶୀ ମଦର ଆସର। ସସ୍ପେନ୍ସରେ ଅଛନ୍ତି ବନପାଳ। ଘଟଣାଟି ଟିକିଏ ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟି ନିରାଟ ସତ୍ୟ। ଏଭଳି ଘଟଣାର ସ୍ଥିର ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତରରେ ଥିବା ବନ ବିଭାଗ କାର୍ଯ୍ୟାଳୟ ପରିସର ମଧ୍ୟରେ। ଉକ୍ତ ମଦ ପାର୍ଟିରେ ସାମିଲ ଅଛନ୍ତି ରାଇଘର ବନ ବିଭାଗରେ କାର୍ଯ୍ୟରତ ଫରେଷ୍ଟର ଖୋଦ୍ ରାମଚନ୍ଦ୍ର ଜେନା। ସରକାର ଘୋଷଣା କରିଛନ୍ତି ଯେ କୌଣସି ସରକାରୀ କାର୍ଯ୍ୟାଳୟ ମଧ୍ୟରେ ମଦ୍ୟପାନ କରିବା ନିଷେଧ, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଅଟେ। କିନ୍ତୁ ଏଠି ସରକାର ନୀତି ନିୟମକୁ ତିଳେ ମାତ୍ର ଖାତିର ନକରି ଦିନ ଦ୍ୱିପ୍ରହରେ ଖୁଲମ ଖୁଲା ଚାଲିଛି ମଦ୍ୟପାନ। ହେଲେ ଏଠି କାହା ଛତ୍ରଛାୟା ତଳେ ଏଭଳି କାର୍ଯ୍ୟ କରିବା ପାଇଁ ସାହସ କରୁଛନ୍ତି ବନ ବିଭାଗ କର୍ମଚାରୀ? କିଏ ଦେଉଛି ଏମାନଙ୍କୁ ଅନୁମତି? ଏ ସମ୍ପର୍କରେ ବନ ବିଭାଗରେ କାର୍ଯ୍ୟରତ ରେଞ୍ଜରଙ୍କ ପାଖରେ କୌଣସି ସୂଚନା ଅଛି ନା ନାହିଁ? ନା ରାଇଘର ବନ ବିଭାଗକୁ ନିଜ ହାତ ମୁଠାରେ ରଖିଛନ୍ତି ଜାନିବାବୁ? ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତଦନ୍ତ ପରେ ଜାନିବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି କି ନାହିଁ, ନା ବନ ବିଭାଗ ଅଧିକାରୀ ଘଟଣାକୁ ଘଣ୍ଟ ଘୋଡ଼ାଇବେ? ତେବେ ଖବର ପ୍ରସାରଣ ପରେ ଜିଲ୍ଲା ବନ ବିଭାଗ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାଇଘରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।